ଯେତେବେଳେ ରହିବା ପାଇଁ, ଖାଇବା ପାଇଁ, ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାର ଗୋଟେ ଅନିଶ୍ଚିତତା ଦେଖାଯାଏ, ସେତେବେଳେ କେଉଁଭଳି ଭାବରେ ଯୁଦ୍ଧ କରନ୍ତି, କେଉଁଭଳି ଭାବରେ ଲଢ଼େଇ କରାଯାଉଛି, ତାହା ଆପଣ ଦେଖିପାରୁଥିବେ। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ମହିଳାମାନଙ୍କୁ ବାଧ୍ୟ କରାଯାଇ ସେମାନଙ୍କୁ ଏଇ ଘରୁ ବାହାର କରିଦିଆଯାଉଛି। ଘରୁ ବାହାରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ପ୍ରକାର ନାରାଜ ଅଛନ୍ତି। ମରିଯିବୁ ପଛେ ଘର ଛାଡ଼ିବୁ ନାହିଁ ବାରମ୍ବାର ନାରା ଲଗାଇବା ସହିତ ସେମାନେ ଘରୁ ବାହାରୁନାହାନ୍ତି। ପୁଲିସ ଚେଷ୍ଟା କରୁଛି ଯେ ସେମାନଙ୍କୁ ବୁଝାଯାଉ, କିନ୍ତୁ ଉଚ୍ଛେଦ ପ୍ରକ୍ରିୟା ଜୋରଦାର ବିରୋଧ ହେଉଛି, କିନ୍ତୁ ଏହାକୁ ମାନିବା ପାଇଁ କେହି ନାରାଜ ନୁହେଁ। ତେଣୁକରି ପୁଲିସକୁ ଏଇଭଳି ଭାବରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ୁଛି। ଶେଷ ମୁହୂର୍ତ୍ତରେ କିଛି ବ୍ୟକ୍ତି ଆସବାବପତ୍ର ବାହାର କରିବା ପାଇଁ ଯାଉଛନ୍ତି, କିନ୍ତୁ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ କେଉଁଭଳି ଆଜବେଷ୍ଟର ଯେଉଁ ଘର ଅଛି ସେ ଘରକୁ ଭଙ୍ଗା ଚାଲିଛି। ଗୋଟେ ପରେ ଗୋଟେ ଘର ମାଟିରେ ମିଶାଇ ଦିଆଯାଉଛି। ଶେଷ ମୁହୂର୍ତ୍ତରେ ଯେତେବେଳେ ଅଞ୍ଚଳରେ ଲୋକମାନେ ଅଛନ୍ତି, ସେମାନେ ନିଜର ଆସବାବପତ୍ରକୁ ସମ୍ଭାଳିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଆଜବେଷ୍ଟ ଘର ଅଛି ତା ଭାଙ୍ଗି ଯାଉଛି।